ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଋତୁ ବିଟୁ ଓଡ଼ିଆ ବ୍ଲଗରକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। କିନ୍ତୁ ବହୁତ ଥଣ୍ଡା ପଡ଼ୁଛି, ସେଥିପାଇଁ ମୁଁ ଗୋଟେ ଶାଲ ଘୋଡ଼େଇ ହେଇଛି। ଆପଣଙ୍କୁ ବି ଶୀତ ଲାଗୁଛି କି ନାହିଁ ମୁଁ ଜାଣିପାରିବିନି। ଆଉ ଦେଖନ୍ତୁ, ମୁଁ ଆଜି କ'ଣ ଆଣିଛି ଆପଣଙ୍କ ପାଇଁ। ଆଜି ହେଉଛି ମୁଁ ଶାଢ଼ୀ କଲେକ୍ସନ୍ କରିକି ଦେଖେଇବି ଆପଣମାନଙ୍କୁ। ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ତ ବେଶୀ ଭଲ ଭଲ ଶାଢ଼ୀ ନାହିଁ, ଯେତିକି ଅଛି ସେତିକି ଦେଖାଉଛି। ଆଉ ଯେତିକି ଶାଢ଼ୀ କୋଇଡ଼ାରେ ରଖିଦେଇ ଆସିଲି, ଦୁଇ ଭାଗ ହେଇକି ଦୁଇ ଜାଗାର ଶାଢ଼ୀ ରହିଛି। ଆଜି ମୁଁ ଭଦ୍ରକର ଯେଉଁ ଶାଢ଼ୀ ଅଛି ସେଇଟାକୁ ଦେଖେଇବି, ଆଉ କେବେ କୋଇଡ଼ା ଗଲେ କୋଇଡ଼ାର ଶାଢ଼ୀ ଦେଖେଇବି। ବହୁତ ଏଠି ବହୁତ ଦିନର ପୁରୁଣା ଶାଢ଼ୀ ଗୁଡ଼ାକ ଅଛି, ଓଲ୍ଡ ଶାଢ଼ୀ। ଏବେ ନ୍ୟୁ ନ୍ୟୁ ଶାଢ଼ୀ ଆସିଲାଣି, କିନ୍ତୁ ମୁଁ ସେଠି କୋଇଡ଼ା ରଖିଦେଇଛି। ଆଉ ଯେତିକି ନ୍ୟୁ ଶାଢ଼ୀ ଅଛି ସେତିକି ଦେଖେଇବି, ଆଉ ଓଲ୍ଡ ଶାଢ଼ୀ ଯେତିକି ଅଛି ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ ମୋ ଶାଢ଼ୀ ଗୁଡ଼ାକ। ଏଇଟା ବେଶୀ ପୁରା ଆକୁ ପିନ୍ଧିଲେ ଭଲ ଲାଗେ। ଏଇଟା ଗୋଟେ, ଆଉ ଖୋଲିକି ଦେଖିବାକୁ ଟାଇମ୍ ନାହିଁ। ଦେଖନ୍ତୁ, ଏଇଟା ଗୋଟେ। ଏଗୁଡ଼ା ଓଲ୍ଡ ଶାଢ଼ୀ ଗୁଡ଼ାକ ସବୁ ଏବେ ବି ପିନ୍ଧୁଛନ୍ତି, କିନ୍ତୁ ମୁଁ କିଣିଲିଣି ବହୁତ ଦିନ ହେଲା।
ଭଲ ବି ଅଛି ନା, କ'ଣ ଖରାପ ଅଛି?
ଏହାର କଲର୍ଟା ଦେଖନ୍ତୁ, ଏହାର କଲର୍ଟା ବି ବହୁତ ଭଲ ଅଛି।
ଏଠି ରୋଜ ରୋଜ ହେଇଛି।
ରୋଜ ରୋଜ ଏମ୍ବ୍ରଏଡ଼ରୀ କାମ ହେଇକି ଚୁମିକି ଲାଗିଛି।
ବାସ୍ ସେତିକି। ଏଇଟା ଆଉ ନ୍ୟୁ ବାଲା, ଏଇଟା ଭଲ ଲାଗେ ମୋତେ କଲର୍।
ମୋତେ ଟିକେ ସିମ୍ପଲ୍ ଷ୍ଟାଇଲ୍ ଶାଢ଼ୀ ଭଲ ଲାଗେ, ସେଥିପାଇଁ ମୁଁ ସବୁଦିନ ପିନ୍ଧେ। ବେଶୀ ଭାରି କାମ ହେଲେ ମୁଁ ପିନ୍ଧିପାରେନି, ମୋର ସବୁ ଗଳି ପଡ଼େ। ସେଥିପାଇଁ ମୁଁ ଭାରି ଭାରି ଶାଢ଼ୀ ସବୁ ନେଇକି କୋଇଡ଼ାରେ ଡ୍ରାଏ କରିକି ରଖିଦେଇ ଆସିବି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ମୋର ଟିକେ ଟିକେ ବର୍ଡ଼ର ଲାଗିଥିବ। ମୋତେ ଏଇ ଶାଢ଼ୀ ଗୁଡ଼ାକ ସବୁ ପିନ୍ଧିବାକୁ ଭଲ ଲାଗେ। ଆଉ ଡେଲି ମାନେ ସାଙ୍ଗେ ସାଙ୍ଗେ ଶୀଘ୍ର ମୁଁ ପିନ୍ଧିଦିଏ। ଆଉ ବେଶୀ ଭାରି ଶାଢ଼ୀ ଯଦି ପିନ୍ଧୁଥିବି ତ ପିନ୍ଧୁଥିବି, ହେବନି। ଆଉ ଗୋଟେ ଦେଖନ୍ତୁ, ଏଇଟା ମୋତେ ଭାରି ଭଲ ଲାଗେ।
ଏଇଟା
ମୋତେ ସବୁ ପତଳା ଆଉ ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ସବୁ ସିମ୍ପଲ୍ ଶାଢ଼ୀ ରଖିଛି। ଆଉ ବେଶୀ ଭାରି ହେବା କାମ ବାଲା ଶାଢ଼ୀ ରଖିନାହିଁ। ଏଇଟା ଗୋଟେ ଦେଖନ୍ତୁ, ସବୁ ମୋର ସିମ୍ପଲ୍ ଶାଢ଼ୀ, ଖାଲି ଟିକେ ପାହାଡ଼ି କାମ ହେଇଥିବ ଆଉ ଟିକେ ବର୍ଡ଼ର କାମ ହେଇଥିବ। ଦେଖନ୍ତୁ, ଏଇଟା ଗୋଟେ ମୁଁ ମଗେଇଥିଲି, ଗେଲା କହିଲା ଫ୍ଲିପକାର୍ଟରୁ।
ଏଇଟା ବି ଦେଖ, ଏଇଟା ବି ଗୋଟେ ଭଲ ଲାଗୁଛି। ଏର କିଛି ମ୍ୟାନ୍ସ ମାନେ ଭଲ ଲାଗୁଛି।
ଗେଲା କହିଲା ବଢ଼ିଆ ହେଇଛି, ବ୍ଲାକ୍ କଲର୍।
ମାମାଙ୍କର ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ନଥିଲା, ସେଇଥିପାଇଁ।
ଆଉ ଏଇଟା ଗୋଟେ ଦେଖନ୍ତୁ, କେମିତି ଲାଗୁଛି ମୋତେ ମୋ ଶାଢ଼ୀ ଗୁଡ଼ାକ କହିବେ କମେଣ୍ଟରେ। ମୋର କିଛି କାମ ମାନେ ଅଧିକ କାମ ଶାଢ଼ୀ ଏଠି ନାହିଁ।
ଫଳ କର।
ବେଶୀ ୟେଲୋ ନାହିଁ, ଆଉ ଗ୍ରେ କଲର୍।
ଗ୍ରେ ନାଇଁ ମ, ଏଇଟା brown, coffee colour.
Coffee colour ଆଉ ମିକ୍ସ କଲର୍ ଦୁଇଟା ଅଛି। ଆଉ ତାର ପାହାଡ଼ିଟା ଖାଲି ବର୍ଡ଼ର ଲାଗିଛି ଆଉ ଚୁମୁକି ଲାଗିଛି। ମୋର ସବୁ ଶାଢ଼ୀ ଟିକିଏ ଏମିତି ହାଲକା ହାଲକା କାମ ହେଇଥାଏ, ମୋତେ ଭଲ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା କଟନ୍ ଶାଢ଼ୀଟା, କିନ୍ତୁ ହେଭି।
ଏତେ ବଢ଼ିଆ ଲାଗେ ମୋତେ ବି, ରୋଜ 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 ରୋଜ।
ତାର ଏମ୍ବ୍ରଏଡରୀ କାମ ହେଇଛି ବଡି ସାରା। ଦେଖନ୍ତୁ, ଏ ଶାଢ଼ୀଟା ମୁଁ ପିନ୍ଧିଲେ ବହୁତ ଭଲ ଲାଗେ।
ଏଟାର ବର୍ଡର ବି।
ଏଟା ବି ବର୍ଡ଼ର ଲାଗିଛି। ଏଟା ବି ଟୋଟାଲ ବଡି ସାରା ଏହାର ଏମ୍ବ୍ରଏଡରୀ କାମ ହେଇଛି। ଏଟା ହେଲା କଟନଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବି ଭଲ ଅଛି।
ତାର ଭାୟୋଲେଟ୍ କଲରଟା ଦେଖାଅ।
ଭାୟୋଲେଟ୍ ଆଉ ଗୋଲ୍ଡେନ୍ ଦୁଇଟା।
ୟେସ୍, ୱାଓ ଲାଗୁଛି।
କେମିତି ଲାଗୁଛି ଆପଣମାନଙ୍କୁ ମୋର ଶାଢ଼ୀ ଗୁଡ଼ାକ? କିନ୍ତୁ ମୁଁ ନିଜେ ପିନ୍ଧିନି।
କାହିଁକି ଏଗୁଡ଼ାକ ମାମା?
ଆଉ ଗୋଟେ ଦେଖନ୍ତୁ ଏଇଟା। ଯେତିକି ଶାଢ଼ୀ ମୋର ଖାଲି ହାଲକା କାମ।
ମତେ ଏଇଟା ଭଲ ଲାଗେ, କାହିଁକିନା ଏଟାରେ ବହୁତ ବଢ଼ିଆ ବଢ଼ିଆ ଏମିତି ଡ୍ରଇଂ ହେଇଛି ନା ସବୁ।
ଏଇଟା ଦେଖନ୍ତୁ ଗୋଟେ। ଆଉ ଖୋଲିଲେ ତ ବହୁତ ଖୋଲି ବି ହଉନି।
ଶାଢ଼ୀ ଗୁଡ଼ାକ ବହୁତ ବଡ଼ ଥାଏ, ଆମେ ଏମିତି ଖୋଲି ବି ପାରିବାନି ଶାଢ଼ୀ ଗୁଡ଼ା।
ଖୋଲିକି ଦେଖେଇଲେ ହବ ଯେ, ଏଇଟା ବହୁତ ଇଏ ହେଇଯାଉଛି। ଖୋଲିକି ଭାଙ୍ଗିକି ରଖିବା ମୋତେ ଭାରି କଷ୍ଟ, ସେଥିପାଇଁ ମୁଁ ପିନ୍ଧେନି ଆଉ କିଣି ପକେଇବି ସବୁ ଶାଢ଼ୀ।
ହଁ, ଲୋଭ ଅଧିକ।
ଏ ଶାଢ଼ୀଟା ଦେଖନ୍ତୁ।
ଏମିତିକା ଆଉ।
କେମିତି ଲାଗୁଛି? ଏମିତିକି ବଡି ସାରା ହେଇଛି ଆଉ। ସବୁ ଶାଢ଼ୀ ମୋର ହାଲକା କାମ ହେଇଛି।
ଶାଢ଼ୀ ଦେଖନ୍ତୁ, ହ୍ୱାଇଟ୍ର।
ଏର ବର୍ଡରଟା ଗୋଟେ ପ୍ରିନ୍ସିପାଲଙ୍କ ଶାଢ଼ୀ ଭଳିଆ ହେଇଛି।
ହ୍ୱାଇଟ୍ ବ୍ଲାକ୍ ମିଶି ରହିଛି ଆଉ ଗୋଟେ ହ୍ୱାଇଟ୍ର ଫୁଲ ପଡ଼ିଛି।
ଏଇ ଦେଖ, ପାଖରେ ଦେଖି ଦଉଛି।
ଆର ଆଞ୍ଚଲଟା ହେଉଛି।
କୋଉଟା?
ଆଞ୍ଚଲଟା ଏଇ ଖାଲି ଯୋଉ ଖାଲି ସିମ୍ପଲ ସବୁ।
ଆଉ ଗୋଟେ ଶାଢ଼ୀ।
ଏଇଟା ଗୋଟେ।
ଏଇଟାରେ ବି ବହୁତ ବଢିଆ ବଢିଆ ଏଇଟା।
ମୋତେ ଟିକେ ଅଧିକ ବ୍ଲାକ୍ କଲର୍ ପସନ୍ଦ, ସେଥିପାଇଁ ମୁଁ ବ୍ଲାକ୍ କଲର୍ ଶାଢ଼ୀ ଆଣିଥିଲି।
ଦିଟା।
ଦେଖନ୍ତୁ।
ୟାର ଏଇଟା ବହୁତ କାମ ବଢିଆ ହେଇଛି।
ଏହାର ଏଇଠି ମାଳି ଲାଗିଛି ଆଉ
ଏଟା ବି ଲାଇଟ୍ର ଗ୍ଲେଜ୍ ଲାଗେ।
ଭେଲଭେଟ ଇଏ କପଡ଼ା ଲାଗିଛି। ଏଇଟା ମୋର ସବୁ ଶାଢ଼ୀ ସିମ୍ପଲ, କିନ୍ତୁ ଟିକେ ଆଞ୍ଚଲ ଆଉ ମଝିରେ ଟିକେ ଟିକେ ଖାଲି କାମ ହେଇଥିବ। ମୁଁ ବେଶୀ
ଆଉ ୟାର ଏଠି ଗୋଟେ ଫୁଲ ବି ପଡ଼ିଛି, ଏଇଟା ବ୍ୟୁଟିଫୁଲ।
ସିମ୍ପଲ ଶାଢ଼ୀ। ଆଉ ଗୋଟେ ଏଇଟା ହେଲା ମୋର ସମ୍ବଲପୁର ଶାଢ଼ୀ।
ଗୋଟିଏ।
ଗୋଟିଏ ବୋଲି ମାତ୍ର ମୋର ଏଇ ସମ୍ବଲପୁର ଶାଢ଼ୀ। ମୁଁ ଆଉ କେବେ ଆଣିନି, ଯାଇନି କି ଆଣିନି। ବାହାରିଛି ଯିବା ପାଇଁ, ଲକଡାଉନ୍ ସଟଡାଉନ୍ ହେଇଯାଉଛି। ଦେଖନ୍ତୁ, ଖରାପ ହେଇଗଲାଣି ରହି ରହିକି। କେମିତି ଲାଗୁଛି ମୋତେ ମୋର ଏଇ ସମ୍ବଲପୁର ଶାଢ଼ୀଟାକୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ।
ଶାଢ଼ୀ ପ୍ରବଳ।
ବହୁତ ସେଇ ଅଳ୍ପ କାମ, ଚୁମିକି ଟିକେ ଲାଗିଥିବ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏବେ ନ୍ୟୁ ଆସିଛି ଏଇ ଶାଢ଼ୀ ଗୁଡ଼ା ସବୁ। ଦେଖନ୍ତୁ ଏ ଶାଢ଼ୀ ଗୁଡ଼ାକ। ଆଞ୍ଚଲଟା ଏଇଟା, ଆଉ ବଡି ସାରା ତାର ଏମିତି କାମ ହେଇଛି, ଗୋଲ୍ଡେନ୍ କାମ। ଆଉ ଗୋଟେ ପାଟ ଶାଢ଼ୀ ଏଇଟା ଦେଖନ୍ତୁ, ୟେଲୋ ଆଉ ମେରୁନ୍ ମିଶିକି ରହିଛି।
ମେରୁନ୍ କଲର, ରେଡ୍ କଲର ବା।
ନାଇଁ ବାବା, ମେରୁନ୍ କଲର୍। ଦେଖନ୍ତୁ, ଏଇଟା ତାର ଆଞ୍ଚଲ, ଏଇଟା ତାର ପାହାଡ଼ି।
ତାର ୟେଲୋ ପାର୍ଟ ଅଛି ଏଇଠି।
ହଁ, ୟେଲୋ ପାଟଟା ଏଇଠି ଅଛି।
ବାସ୍, ହେଇଗଲା।
ଏଇଟା ମୋର ଶାଢ଼ୀଟା ହେଲା, ମୁଁ ଯେତେ ମା ଏ ଶାଢ଼ୀଟା ମୁଁ ଦେଇଥିଲେ।
ମୋ ଶାଶୁ।
ମୋ ଶାଶୁ। ଦେଖନ୍ତୁ କେମିତି ଲାଗୁଛି ମୋତେ। ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି।
ତାର ଏଇ ସାଇଡ଼୍ରେ ପ୍ରିଣ୍ଟ ଗୁଡ଼ାକ ବଢ଼ିଆ ହେଇଛି। ଏପଟରେ ବି ଡିଫରେଣ୍ଟ।
ଏଇଟା ମୁଁ ବାହା ହେଇକି ଆସିଲି, ସେ ମୋତେ ଏଇଟାକୁ ଦେଇଥିଲେ, ପିନ୍ଧିକି ଯୋଉ ଯାଇଥିଲି ଆମ ଘରକୁ। ଦେଖନ୍ତୁ, ତାକୁ ଡ୍ରାଏ କରିକି ରଖିଦେଇଥିଲି।
ତ ରଖିଦିଅ, ଡ୍ରାଏ ଅଛି ନା ଟିକେ।
ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ ମିକ୍ସ, ସବୁ ପ୍ରକାର କଲର୍ ମିକ୍ସ ଅଛି। କେମିତି ଲାଗୁଛି? ମୋତେ ବଢ଼ିଆ ଲାଗୁଛି ନା ଗଲା? ସେଟା ମସ୍ତ ହେଇଛି ସବୁଠୁ।
ନେଟ୍ କପଡ଼ାର ବି।
ଆର ଆଞ୍ଚଲଟା ଭଲ ସବୁଠୁ ହେଇଛି।
ଆଞ୍ଚଲଟା କୋଉ ପଟେ ରହିଗଲାଣି? ଏଇପଟ।
ଏଇଟା ଆଞ୍ଚଲଟା।
ଏପଟଟା ନା କ'ଣ ସେପଟଟା?
ଏଇଟା ଉଲ୍ଟା ସାଇଡ଼ଟା।
ଯା।
ଏଇଟା ଉଲ୍ଟା ପଟଟା ଦେଖାହବ ହେଲା, ଉଲ୍ଟା ଦେଖାଯାଉଛି, ସିଧା ପଟ। ହଁ, ଏଇଟା ହେଲା ଗୋଟେ। ଆଉ ଗୋଟେ ଏଇଟା ମୁଁ ଫାଷ୍ଟ ବର୍ଷ ଯାଇଥିଲି ପୁରୀ, ପୁରୀରୁ ମୋତେ ଏଇଟା ଟଙ୍ଗା ହେଲା, ମୋତେ ଭାରି ବଢ଼ିଆ ଦେଖାହେଲା। ମୁଁ ଏଇଟାକୁ ନେବି ତ। ଏଇଟା ଦେଖନ୍ତୁ ଗୋଟେ।
ହାତୀ ଫାତି ଅଛି ଆଦେହରେ ଏଇପା।
ଆଞ୍ଚଲଟା କେମିତି ଲାଗୁଛି? ଏ କଲର୍ଟା ବି ମୁଁ ପିନ୍ଧିଲେ ବହୁତ ବଢ଼ିଆ ଲାଗେ।
ଏଇଟା ଗୋଟେ।
ଏଇଟା ଗୋଟେ।
ଏଇଟା ହେଲା ପିଚ୍ କଲର୍ ବାଲା, ମାନେ ଡିଫରେଣ୍ଟ କଲର୍, ମିକ୍ସ କଲର୍।
ଶାଢ଼ୀଟା ପିନ୍ଧିଲେ ଲାଇଟ୍ ବଢ଼ିଆ ଦେଖାଯାଉଛି, କିନ୍ତୁ କୌଣସି ଶାଢ଼ୀ ପିନ୍ଧିନେ, ଖାଲି ରଖିଛି। ଏଇଟା ନୂଆ ଅଛି ପୁରା, ଖାଲି କିଣିଦେବି, ପିନ୍ଧିଛି 2-3 ଥର। ଏଇଟା ଗୋଟେ ପାଟ ଦେଖନ୍ତୁ।
ଏର କଲର୍ଟା ବି ଭଲ ଥାଏ।
ଭଲ ଲାଗୁଛି।
ଭଲ ଲାଗୁଛି। ଦେନ୍ ଗୋଟେ
ମୋର ଖାଲି ଏମିତି ଶାଢ଼ୀଟା ଲାଗୁଛି, ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ। ଏଇଟା ଗୋଟେ ୟେଲୋ କଲର୍, ଆଉ ୟାର ବି ବ୍ଲାଉଜ୍ ପିସ୍ କଟା ହେଇନି, ଷ୍ଟିକର୍ ବି ମାନେ ବାହାର କରାହେଇନି।
ଏଇ ପ୍ରାଇସ୍ ବି ଲେଖା ହେଇଥିବ।
ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ମୋତେ କହିବେ ମୋ ଶାଢ଼ୀ ଗୁଡ଼ାକ।
ଏଇଟା ମା ଦେଇଥିଲେ।
ଏଇଟା ଗୋଟେ ମୋର ଶାଶୁ ଦେଇଥିଲେ ମୋତେ ମୋ ମ୍ୟାରେଜ୍ ଆନିଭର୍ସରୀକୁ। ଦେଖନ୍ତୁ।
ଏଇଟା ବହୁତ ମୋଟା ଆଉ ଏଇଟା ମାନେ ବହୁତ।
ବହୁତ ମୋଟା, ଶୀତ ଦିନରେ ପିନ୍ଧି ହେବନି।
ହଁ।
ମାରିଲେ।
ଦେଖନ୍ତୁ, ବହୁତ ବଢ଼ିଆ କାମ ହେଇଛି।
କେମିତି ଲାଗୁଛି?
ୱାଓ, ଭଲ ଲାଗୁଛି, ଫଟୋରେ ଭଲ ଲାଗୁଛି।
ବଢ଼ିଆ ହେଇଛି। ଏଇଟା ମୋ ଶାଶୁ ଦେଇଥିଲେ ଏଇଥର ମୋର
ଆନିଭର୍ସରୀ, 12th ଆନିଭର୍ସରୀରେ।
12th anniversary. ଏଇଟା ଗୋଟେ ଦେଖନ୍ତୁ, ୟେଲୋ କଲର୍ ପୁରା ବଡି ଆଉ ପାହାଡ଼ି ଗୋଲ୍ଡେନ୍ କଲର୍।
ଏଇଟା। ହଁ।
ଆଉ ଗୋଟେ ଆସିଲା। ମୋର ତ ଏଗୁଡ଼ା ସବୁ ସ୍ଲିକ୍ ପୁରା ଆଉ।
ସ୍ଲିକ୍, ହଁ।
ଟିକେ ଟିକେ କାମ ହେଇଥିବ, ଖାଲି ପାହାଡ଼ି ଟିକେ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା।
ୟାର ବି ଭଲ କାମ ହେଇଛି, ଷ୍ଟୋନ୍ ବସିଛି ସବୁଥିରେ। ଏଇ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟୁ କଲର୍ ଅଛି। ସେତେବେଳେ ଟୁ କଲର୍ ପିନ୍ଧୁଥିଲେ ସବୁ, ଗୋଟେ ଟୁ କଲର୍ ପିନ୍ଧୁଛି, ଅରେଞ୍ଜ।
ଏଇଟା ବି ପିଚ୍ କଲର୍, ଅରେଞ୍ଜ ଆଉ ଗୋଟେ କ'ଣ କଲର୍ ଆସେ ତାର, ଗୋଲ୍ଡେନ୍। ଏଇ ବଢ଼ିଆ ହେଇଛି। ଏଇଥିରେ ବର୍ଡ଼ର ତାର।
ବର୍ଡ଼ର ଲାଗିଛି।
ପାହାଡ଼ି ପାହାଡ଼ି।
ଥଣ୍ଡା ଲାଗୁଛି, ମୋ ଶାଲଟା ଖାଲି ଇଏ ହେଇଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଖାଲି ଚୁମକି ଲାଗିଛି। ଆଗକୁ ତ ବେଶୀ ଚୁମକି ଲଗା ଶାଢ଼ୀ ପିନ୍ଧୁଥିଲେ, ସେଥିପାଇଁ ଚୁମକି ଲଗା ଶାଢ଼ୀ। କଲର୍ଟା ଭଲ ଦେଖାଯାଉଛି ନା? ରାତିରେ ବଢ଼ିଆ ଦେଖାଯିବ ଲାଇଟ୍।
ହଁ। ଏଇଟା ବି ସେମିତିକା।
ଏଇଟା ଗୋଟେ ସେଇ ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ ଗୁଡ଼ାକ। ବହୁତ ଶାଢ଼ୀ ଏଠି ଯେତିକି ଅଛି, କୋଇଡ଼ାରେ ବି ସେତିକି ଅଛି। ସେଠି କିନ୍ତୁ ଅଧିକ ଭାରି ଭାରି ଶାଢ଼ୀ ରଖିଦେଇକି ପଳେଇ ଆସିଲି। ପିନ୍ଧୁନି ଶାଢ଼ୀ ଗୁଡ଼ା, ଖାଲି ଭରା ହେଇକି ରହିଛି। ଏଇ ଟିକେ ଟିକେ ହାଲକା କାମ ହୋଇଥିବା ଶାଢ଼ୀ ଗୁଡ଼ା ମୁଁ ପିନ୍ଧେ।
ୟାର ବି ତ ଭଲ ହେଇଛି ପ୍ୟାଟର୍ନ।
ହଁ, ମୋର ସେଇପା ହାଲକା କାମ ଶାଢ଼ୀ ଗୁଡ଼ା ସବୁ ଟିକେ ଟିକେ।
ହଁ।
ଏଇ ତ ଗୋଟେ ଶାଢ଼ୀ।
ଏବେ ଯୋଉ ନ୍ୟୁ ଆସିଛି ଏଇ ସବୁ କଣ ବନାରସୀ ଶାଢ଼ୀ ଗୁଡ଼ା।
ଏଇଟା ଗୋଟେ ନ୍ୟୁ ଆସିଛି ଏଇଟା।
ଦେଖନ୍ତୁ କେମିତି ଲାଗୁଛି।
ୟାର କଲର୍ଟା ଭଲ ଲାଗେ। ୟା କଲର୍ କାଇଁ? ଏଇ ତ ୟାର କଲର୍।
ଏଇ Pink colour.
ଏଇଟା ଗୋଟେ ଦେଖନ୍ତୁ, ଭଲ ଲାଗୁଛି ଏଇଟା।
ଏଇଟା ବି ଗୋଟେ ଭଲ ଶାଢ଼ୀଟା।
ଏଇଟା।
ପିକକ୍।
ଏଇଟା ଗୋଟେ ଦେଖନ୍ତୁ।
ପିକକ୍।
ଏବେ ଏଗୁଡ଼ା ସବୁ ଆସୁଛି ନୂଆ, ଏଗୁଡ଼ା ପିନ୍ଧି ସାରିଛି ଏଥର। ଏବେ ଏଟା ହାଲକା ଅଛି ଶାଢ଼ୀ ଗୁଡ଼ା ନା।
ହୁଁ।
ଆଉ ଗୋଟେ ଦେଖନ୍ତୁ, ଏ ଶାଢ଼ୀଟା ବି ଭଲ ଲାଗେ ମୋତେ ପିନ୍ଧିଲେ। ଆଉ ବ୍ଲାଉଜ ପିସ୍ ନଥିଲା।
ଆଉ ଗୋଟେ ଉଠୁ।
ଆଉ ଗୋଟେ ଜୟପୁର ପ୍ୟାଟର୍ନ
ମାମାଟା ପୁରା ଡ୍ରାଏ କରିଦେଇଥିଲେ।
ଆଉ ଜୟପୁର ପ୍ୟାଟର୍ନ ଏଟା ବାନ୍ଧବୀ ଶାଢ଼ୀଟା, କିନ୍ତୁ ମୁଁ ଜାଣିପାରିଲିନି। ଦୋକାନୀକି ପଚାରିଲି କ'ଣ ବନ୍ଧା ହେଇଛି ସବୁ ନା ୟାକୁ ଡ୍ରାଏ କରିଦେବ। ଡ୍ରାଏ କରିଦେଲା ପରେ ସେ ଶାଢ଼ୀ ଗୁଡ଼ା ସବୁ କେମିତି ହେଇଗଲା ସବୁ ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲା, ଭଲ ଦେଖାଗଲା।
ପ୍ଲେନ୍ ହେଇଗଲା ଆଉ।
ବାନ୍ଧବୀର ଶାଢ଼ୀଟା ଖୋଲିକି ପିନ୍ଧନ୍ତି, ଗଣ୍ଠି ପଡ଼ିଥାଏ। ଦେଖନ୍ତୁ କେମିତି ଲାଗୁଛି ଏ ମୋର ଶାଢ଼ୀ କଲେକ୍ସନ୍। ଆପଣମାନେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।